ନମସ୍ତେ। ଆଜି ଆମେ ମୃତ୍ତିକା ବିଷୟରେ କିଛି ଜାଣିବା। ପ୍ରଥମେ ଜାଣିବା ମୃତ୍ତିକା କାହାକୁ କୁହାଯାଏ। ଶିଳାର କ୍ଷୟଜାତ ସୂକ୍ଷ୍ମ ରେଣୁ ଗୁଡ଼ିକ ଜଳ, ବାୟୁ ଓ ଖଣିଜ ସହିତ ମିଶି ଭୂମିର ଉପର ସ୍ତରରେ ଯେଉଁ ପତଳା ଆସ୍ତରଣ ସୃଷ୍ଟି କରେ, ତାହାକୁ ମୃତ୍ତିକା କୁହାଯାଏ। ତାପରେ ଆମେ ଦେଖିବା ମୃତ୍ତିକା କେମିତି ଗଠନ ହେଉଛି। ମୃତ୍ତିକା ସୂକ୍ଷ୍ମ ଛୋଟ ବଡ଼ ବଡ଼ ଶିଳା ରେଣୁ ସମୟ ସମୟାନୁକ୍ରମେ ଜଳ, ବାୟୁ, ପ୍ରାକୃତିକ କାରକର ପ୍ରଭାବରେ ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇ ସୂକ୍ଷ୍ମ ସୂକ୍ଷ୍ମ ଶିଳାରେଣୁରେ ପରିଣତ ହୁଏ ଓ ଏହା ବହୁତ ବର୍ଷ ପର୍ଯ୍ୟନ୍ତ ଗୋଟେ ଜାଗାରେ ପଡ଼ି ରହି ଆସ୍ତେ ଆସ୍ତେ ମୃତ୍ତିକାରେ ପରିଣତ ହୋଇଥାଏ। ମୃତ୍ତିକା ଗଠନର ନିୟାମକ ବା କାରକ, କେଉଁ କେଉଁ କାରକ ମୃତ୍ତିକା ଗଠନକୁ ପ୍ରଭାବିତ କରେ? ପ୍ରଥମେ ହେଲା ପ୍ରାଥମିକ ଶିଳା। ପ୍ରାଥମିକ ଶିଳା ମାନେ ଯେଉଁ ଶିଳାରେ ମୃତ୍ତିକା ସୃଷ୍ଟି ହୁଏ, ଯେଉଁ ଶିଳାର ସୂକ୍ଷ୍ମ ଶିଳାରେଣୁ ଗୁଡ଼ିକୁ ନେଇ ମୃତ୍ତିକା ସୃଷ୍ଟି ହୁଏ, ପ୍ରାଥମିକ ଶିଳା ତାକୁ କୁହାଯାଏ। ଆଉ ସେ ପ୍ରାଥମିକ ଶିଳାର ରଙ୍ଗ, ବିନ୍ୟାସ, ଅନ୍ତର୍ନିହିତ ଗୁଣ, ରାସାୟନିକ ପ୍ରଭାବ ଏସବୁ ମୃତ୍ତିକାରେ ବିଦ୍ୟମାନ ଥାଏ। ଆଉ ଗୋଟେ ହେଲା ଭୂପ୍ରକୃତି। ଭୂପ୍ରକୃତି ମାନେ ଯେଉଁ ଅଞ୍ଚଳରେ ମୃତ୍ତିକାଟା ସୃଷ୍ଟି ହେଲା, ପାର୍ବତ୍ୟ ଭୂମି, ସମତଳ ଭୂମି, ମାଳଭୂମି, ଯେଉଁ ଅଞ୍ଚଳରେ ମୃତ୍ତିକା ସୃଷ୍ଟି ହେଲା, ସେ ଭୂପ୍ରକୃତିର ସମସ୍ତ ଗୁଣ ଏହି ମୃତ୍ତିକାରେ ଥାଏ। ଆଉ ଗୋଟେ ହେଲା ଉଦ୍ଭିଦ, ପ୍ରାଣୀ ଓ ସୂକ୍ଷ୍ମାତି ସୂକ୍ଷ୍ମ ଜୀବ। ଆମେ ସମସ୍ତେ ଜାଣିଛନ୍ତି ମୃତ୍ତିକାରେ ଜୈବାଂଶର ପରିମାଣ ଥାଏ। ଉଦ୍ଭିଦ ପ୍ରାଣୀ, ଯେଉଁ ଅଞ୍ଚଳରେ ଯେତେ ଅଧିକ ଉଦ୍ଭିଦ, ପ୍ରାଣୀ, ସୂକ୍ଷ୍ମ ସୂକ୍ଷ୍ମ ଜୀବ ରହିଥାନ୍ତି, ସେ ଅଞ୍ଚଳର ମୃତ୍ତିକା ସେତେ ଜୈବାଂଶ, ସେ ଅଞ୍ଚଳର ମୃତ୍ତିକାରେ ଅଧିକ ପରିମାଣର ଜୈବାଂଶ ରହିଥାଏ। ଆଉ ଗୋଟେ ହେଲା ସମୟ। ଆମେ ଯେମିତିକି ଆଗରୁ ଜାଣିଛନ୍ତି, ମୃତ୍ତିକା ତିଆରି ହେବା ପାଇଁ, ଗୋଟେ ସେମି ବହଳର ମୃତ୍ତିକା ସୃଷ୍ଟି ହେବା ପାଇଁ ପ୍ରାୟ ଶହ ଶହ ବର୍ଷ ଲାଗିଥାଏ। ଯେତେ ଅଧିକ ସମୟ ଆମେ ତାକୁ ଦେବା, ସେତେ ଅଧିକ ବହଳର ମୃତ୍ତିକା ସୃଷ୍ଟି ହୋଇପାରିବ। ଆଉ ଗୋଟେ ହେଲା ଜଳବାୟୁ। ଜଳବାୟୁର ସବୁକିଛି ଗୁଣ ମୃତ୍ତିକାରେ ଥାଏ। ଯେମିତିକି ପାହାଡ଼ିଆ ଅଞ୍ଚଳରେ ଅଲଗା ପ୍ରକାର ଜଳବାୟୁ ଦେଖାଯାଏ, ମାଳଭୂମି ଅଞ୍ଚଳ ଅଲଗା ପ୍ରକାର ଜଳବାୟୁ ଦେଖାଯାଏ, ସମତଳ ଭୂମି ଅଞ୍ଚଳ ଅଲଗା ପ୍ରକାର ଜଳବାୟୁ ଦେଖାଯାଏ। ତା ଅନୁସାରେ ମୃତ୍ତିକା ମଧ୍ୟ, ସେ ମୃତ୍ତିକାର ଗୁଣ ମଧ୍ୟ ସେପରି ଭାବେ ପରିବର୍ତ୍ତନ ହୁଏ। ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.